ଅମ୍ବରୀଶ ରାଜକନ୍ୟା ଶ୍ରୀମତୀ ଯେ ଥିଲେ, ଅମ୍ବରୀଶ ରାଜକନ୍ୟା ଶ୍ରୀମତୀ ଯେ ଥିଲେ, ନାରଦ ପର୍ବତ ଯାଇ କନ୍ୟାକୁ ମାଗିଲେ।
ଧୀରେ ଧୀରେ।
ନାରଦ ପର୍ବତ ଯାଇ କନ୍ୟାକୁ ମାଗିଲେ। ଦୁଇ ଋଷିଙ୍କ ମୁଖରୁ ଶୁଣିଣ ରାଜନ, କନ୍ୟା ସ୍ୱଇଚ୍ଛାରେ ଯାକୁ କରିବ ବରଣ, କନ୍ୟା ସ୍ୱଇଚ୍ଛାରେ ଯାକୁ କରିବ ବରଣ, ତାହାକୁ ମୁଁ ଦେବି କନ୍ୟା ଏହି ମୋର ସତ୍ୟ, ତାହାକୁ ମୁଁ ଦେବି କନ୍ୟା ଏହି ମୋର ସତ୍ୟ। ତାହା ଶୁଣି ଚଳିଗଲେ ବେନି ତପବନ୍ତ, ତାହା ଶୁଣି ଚଳିଗଲେ ବେନି ତପବନ୍ତ। ପ୍ରଥମରେ ନାରଦ ଯେ ପ୍ରଭୁ ପାଶେ ଗଲେ, ଶ୍ରୀହରି ପାଶରେ ଯାଇ ଏସବୁ କହିଲେ। ପ୍ରଥମରେ ନାରଦ ଯେ ପ୍ରଭୁ ପାଶେ ଗଲେ, ଶ୍ରୀହରି ପାଶରେ ଯାଇ ଏ କଥା କହିଲେ। ଅମ୍ବରୀଶର ନନ୍ଦିନୀ ଶ୍ରୀମତୀ ସୁନ୍ଦରୀ, ମତେ କିପରି ବରିବ ଆହେ ଦଇତାରୀ, ମତେ କିପରି ବରିବ ଆହେ ଦଇତାରୀ।
ହଉରେ।
ପର୍ବତ ଋଷିଙ୍କ ମୁହଁ ଭାଲୁ ପରିଥିବ, ଭାଲୁ ପରିଥିବ, ଭାଲୁ ମୁହଁ ଦେଖି କନ୍ୟା ମତେ ଯେ ବରିବ। ତା ଶୁଣି ଭଗବାନ ବୋଇଲେ ବଚନ, ନିଶ୍ଚୟ ଶ୍ରୀମତୀ ତୋତେ ହୋଇବ ପ୍ରଦାନ,
ତାପରେ
ନିଶ୍ଚୟ ଶ୍ରୀମତୀ ତୋତେ କରିବ ପ୍ରଦାନ। ତାଉ ତାରୁ ଦ୍ୱିତୀୟରେ ଋଷି ଯେ ପର୍ବତ, ତାଉ ତାରୁ ଦ୍ୱିତୀୟରେ ଋଷି ଯେ ପର୍ବତ, ହେ ପ୍ରଭୁ ଶ୍ରୀମତୀ ମତେ ହେଉ ପରାପତ, ହେ ପ୍ରଭୁ ଶ୍ରୀମତୀ ମତେ ହେଉ ପରାପତ। ନାରଦ ଋଷିଙ୍କ ମୁହଁ ମର୍କଟ ପରିଥିବ, ନାରଦ ଋଷିଙ୍କ ମୁହଁ ମର୍କଟ ପରିଥିବ, ମର୍କଟ ମୁହଁ ଦେଖି କନ୍ୟା ମତେ ଯେ ବରିବ। ତାହା ଶୁଣି ଦୁଇ ଋଷି ବେଗେ ଚଳିଗଲେ, ଅମ୍ବରୀଶ ରାଜପୁରେ ପ୍ରବେଶ ହୋଇଲେ। ଏ ସମୟ ଶ୍ରୀମତୀ ଯେ ବରିବାକୁ ଗଲେ, ଶୂନ୍ୟ ପୁରୁଷ ଶ୍ରୀହରି କନ୍ୟାକୁ ହରିଲେ, ଶୂନ୍ୟ ପୁରୁଷ ଶ୍ରୀହରି କନ୍ୟାକୁ ହରିଲେ। ସଭା ଲୋକେ ବସିଥିଲେ ସଭାର ମଧ୍ୟର, କନ୍ୟାକେ ହରିଲା ବୋଲି ହୋଇଲେ କାତର, କନ୍ୟାକେ ହରିଲା ବୋଲି ହୋଇଲେ କାତର।
ବାଜୁରେ।
ତାହା ଶୁଣି ଦୁଇ ଋଷି ବେଗେ ଚଳିଗଲେ, ଶ୍ରୀହରି ପାଶରେ ଯାଇ ପ୍ରବେଶ ହୋଇଲେ। ଶ୍ରୀହରି କହିଲେ କନ୍ୟା ଆଣିଛି ମୁଁ ହରି, ଶ୍ରୀହରି କହିଲେ କନ୍ୟା ଆଣିଛି ମୁଁ ହରି। ପ୍ରଭୁଙ୍କୁ ଯେ ଶାପ ଦେଲେ ବେନି ତ ପଚାରି, ପ୍ରଭୁଙ୍କୁ ଯେ ଶାପ ଦେଲେ ବେନି ତ ପଚାରି, ପ୍ରଭୁଙ୍କୁ ଯେ ଶାପ ଦେଲେ ବେନି ତ ପଚାରି। ଋଷିକି ବରିବା କନ୍ୟା କରିଲ ହରଣ, ଋଷିକୁ ବରିବା କନ୍ୟା କରିବ ହରଣ, ଏଣୁ ସୀତାକୁ ହରିବ ଲଙ୍କାର ରାବଣ, ଏଣୁ ସୀତାକୁ ହରିବ ଲଙ୍କାର ରାବଣ। ଆମେ ଦୁଇ ଋଷି ମର୍କଟ ଭାଲୁ ହୋଇବୁ, ତୁମକୁ ସାହାଯ୍ୟ ଦେଇ ଲଙ୍କାକୁ ଧ୍ୱଂସିବୁ, ତୁମକୁ ସାହାଯ୍ୟ ଦେଇ ଲଙ୍କାକୁ ଧ୍ୱଂସିବୁ। ବୃହତ ରାମାୟଣର ଅଟଇ ଏ ସାର, ବୃହତ ରାମାୟଣର ଅଟଇ ଏ ସାର, 57 ପୃଷ୍ଠା ମଧ୍ୟେ ଦେଖ ସୁଜ୍ଞନର। ଏବେ ପାଇଲା କି ମନ ତୋର ରେ ଗଳା ମାଣି, ଏବେ ପାଇଲା କି ମନ ତୋର। ଆଜ୍ଞା ଏ ଭାଇ ଏ ବୁଝିଲୁ କଣ ବୁଝିଲୁ କାହିଁ?
ଏଇଟା ମୁଁ ନାଚ କରୁଥିଲି, ବୁଝିଲି।
ନାଚ କରୁଥିଲୁ। ଲଙ୍କାର ରାବଣ ସୀତାଙ୍କୁ କାହିଁକି ହରିଲା? କାହାର ଅଭିଶାପ ଥିଲା ଜାଣିଛୁ? ଜାଣିନୁ ଆଜ୍ଞା? ଅମ୍ବରୀଶ ବୋଲି ଜଣେ ରଜା ଥିଲେ, ତାଙ୍କର ଝିଅ ନାଁ ଥିଲା ଆଜ୍ଞା ଶ୍ରୀମତୀ।
ହଁ ହଁ
ବୁଝିଲେ? ଶ୍ରୀମତୀ ଭଳି ଅତି ସୌନ୍ଦର୍ଯ୍ୟ ଥିଲା, ଅତି ସୁନ୍ଦର ଯୁବତୀ ଥିଲା। ସେ ସୁନ୍ଦର ରୂପ ଦେଖି ସମସ୍ତ ରାଜାଗଣ ଯାଇକି ସେ କନ୍ୟାକୁ ମାଗିଲେ।
ମାଗିଲେ।
ସେତେବେଳେ ରାଜା କଣ କହିଲେ?
କଣ କହିଲେ?
ମୋର ଝିଅ ସ୍ୱଇଚ୍ଛାରେ ନିଜ ଇଚ୍ଛାରେ ଯାହାକୁ ବରଣମାଳା ପକେଇବ
ସେ ଆଗା ମୋ।
ଜଇଁ ପୁଅ ହବ,
ତାକୁ ହିଁ ମୋ ଝିଅ ପ୍ରଦାନ କରିବି।
ଆଚ୍ଛା,
ଏଇ କଥାଟି ଶୁଣି ନାରଦ ଋଷି ଏବଂ ପର୍ବତ ଋଷି ଏଇ ଦୁଇ ଜଣ ମଧ୍ୟ ସେ କନ୍ୟାକୁ ମାଗିବାକୁ ଯାଇଥିଲେ।
ଯାଇଥିଲେ।
ହେଲେ ପ୍ରଥମେ ନାରଦ ଯାଇଥିଲେ। ନାରଦ ଆସି ପ୍ରଭୁଙ୍କ ପାଶରେ କହିଲେ, ହେ ପ୍ରଭୁ, ଶ୍ରୀମତୀ ବୋଲେ ଜଣେ ଝିଅ ଅଛି, ସେ ଝିଅକୁ କଣ ସେ ତା ବାପା କହିଛି ସ୍ୱ ଇଚ୍ଛାରେ ଯାହାକୁ ବରଣ କରିବ ମୁଁ ତାକୁ ହିଁ ଦେବି।
ଦେବୀ
ଏଣୁକରି ତମେ ଗୋଟେ କାମ କରିବ, ମୋର ମୁହଁଟାକୁ ଏମିତି ସୁନ୍ଦର କରିବ ଯେମିତିକି ସେ ପର୍ବତ ଋଷିକି ସେ ବରଣମାଳା ପକେଇବନି, ପର୍ବତ ଋଷିର ମୁହଁଟାକୁ ଭାଲୁ ଭଳିଆ କରିଦବ।
କଣ? ହଁ, ବାସ୍ ଠିକ। ହଁ
ବୁଝିଲ? ସେତେବେଳେ ନାରଦ ଯେତେବେଳେ ଶ୍ରୀ ପ୍ରଭୁଙ୍କ ଠାରୁ ଫେରି ଆସିଲା, ପୁଣି ପର୍ବତ ଋଷି ଯାଇ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଶ୍ରୀମତୀ ବୋଲି ଗୋଟେ ଝିଅ ଅଛି, ମୁଁ କାଲିକି ଯିବି, ସେ ବରଣମାଳା ପକେଇବ।
ହଁ ହଁ, କଣ ବୋଲି?
ଏଣୁକରି ନାରଦ ଋଷିଙ୍କ ମୁହଁ ମର୍କଟ ମାଙ୍କଡ଼ ଭଳିଆ କରିଦବ, ସେ ମାଙ୍କଡ଼ ମୁହଁକୁ ଦେଖିଲେ ସେ ଝିଅ ଯେମିତି ମୋ ଉପରେ ବରଣମାଳା ପକେଇବ, ମତେ ଦବ।
ହଁ ହଁ, ତାକୁ ଦବନି, ମତେ ମତେ ଦବ।
ଆଜ୍ଞା, ଦି ଜଣଙ୍କର ଅଭିଶାପ ପଡ଼ିଗଲା। ଏଇ ଦୁଇ ଋଷି ଯାଇ ଯେତେବେଳେ ସଭା ମଧ୍ୟରେ ବସିଲେ, ସେଇ ସମୟରେ ସେ ଶ୍ରୀମତୀ କଣ କଲା, ଦି ଜଣକ ଦେଖିଲେ ଯେ ଗୋଟେ ଭାଲୁର ମୁହଁ ଦିଶୁଛି, ଗୋଟେ ମାଙ୍କଡ଼ର ମୁହଁ ଦିଶୁଛି।
ହଁ, ଗଲା। ଆଚ୍ଛା। ଗଲା ଆଉ।
ସେ କାହାକୁ ବରଣ ନ କରି ସେତେବେଳେ ଭଗବାନ ଜାଣି ଦେଇଥିଲେ।
ହଁ, ଆଚ୍ଛା, ହଁ
ଭଗବାନ କଣ ଉପରେ ଥିଲେ, ସେ ଶୂନ୍ୟ, ସେ ଶ୍ରୀମତୀ କଣ କଲା, ସେ ବରମାଳାଟା ଭଗବାନଙ୍କୁ ସମର୍ପଣ କରିଦେଲା।
ହଁ, ନିଅ ହେ ପ୍ରଭୁ, ତମକୁ ବର୍ଣ୍ଣମାଳା ଦେଲି।
ବୁଝିଲୁ? ସେତେବେଳେ ଭଗବାନ କଣ କରିଛନ୍ତି, ସେ ଶ୍ରୀମତୀକୁ ଧରି ଆସି ସାରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଏଇ ସମୟରେ ପର୍ବତ ଋଷି ଆଉ ନାରଦ ଋଷି ଯାଇ ପ୍ରଭୁଙ୍କ ପାଶରେ ପହଞ୍ଚିଲେ।
ପହଞ୍ଚିଲେ।
ଦେଖିଲା ବେଳେ ଶ୍ରୀମତୀ ଭଗବାନଙ୍କ ପାଶରେ ଅଛନ୍ତି। ସେତେବେଳେ ପର୍ବତ ଋଷି ଆଉ ନାରଦ ଋଷି ଭଗବାନଙ୍କୁ ଅଭିଶାପ ଦେଲେ, ହେ ପ୍ରଭୁ, ତମେ ଋଷିଙ୍କର ବରିବା କନ୍ୟାକୁ ତମେ ହରଣ କରିକି ଆଣିଛ, ଏଣୁକରି ଆମେ ଅଭିଶାପ ଦଉଛୁ, ତମର ମଧ୍ୟ ସ୍ତ୍ରୀକୁ ଚୋରି କରି ନବ ଜଣେ ଲଙ୍କାର ରାବଣ,
କଣ ବୋଲି? ଆଣିଛ? ହଁ, ନବ, ବାସ୍ ବାସ୍, ଠିକ।
ଆଉ ଆମେ ଦୁଇ ଜଣ ତମକୁ ସାହାଯ୍ୟ କରିବୁ।
ଭାଲୁ ବାନର।
ହଁ, ଭାଲୁ ବାନର ହେଇ ତମକୁ ସାହାଯ୍ୟ କରିବୁ।
ହଁ,
ବୁଝିଲୁ? ଏମିତି ଋଷିଙ୍କ ଅଭିଶାପରେ ଲଙ୍କାର ରାବଣ ସୀତାଙ୍କୁ ହରଣ କରିଛି।
ଆଚ୍ଛା ଆଚ୍ଛା, ଓହୋ, ଆହୁରି କେମିତି ଅଛି?
ଆଉ କେମିତି ଜାଣିଛୁ? ହଁ, ଏ ଆଉ ରଥପୁତ୍ର କୁଶଧ୍ୱଜ ପତ୍ରୀ ମାଳାବତୀ, ରଥପୁତ୍ର କୁଶଧ୍ୱଜ ପତ୍ରୀ ମାଳାବତୀ, ତାଙ୍କ ଠାରୁ ଜାତ ହେଲେ ସେଇ ବେଦମତୀ।
କାହିଁ କେମିତି?
ଆଜ୍ଞା, ତାଙ୍କ ଠାରୁ ଜାତ ହେଲେ ସେଇ ବେଦମତୀ। ସେଇ ବେଦମତୀ କାଳେ ବିଷ୍ଣୁ ଜପୁଥିଲେ, ଏକାଳେ ରାବଣେଶ୍ୱର ଯେ ପ୍ରୀତି ଯେ ମାଗିଲେ, ରାବଣେଶ୍ୱର ରାବଣକୁ କଟୁ କହି ଝାସେ ବେଦବତୀ, ମିଥିଳାରେ ଜନ୍ମ ହେଲେ ଜନକ ଦୁହିତି।
ହଁ ହଁ, ତାପରେ ଠିକ।
ବୁଝିଲୁ? ଆଉ ସୀତା ରୂପ ଧରି ଶ୍ରୀରାମଙ୍କୁ ବିବାହ ହେଲେ, ଲଙ୍କାଗଡ଼ ଯାଇନ ରାବଣେଶ୍ୱରକୁ ବଧିଲେ। ଆଜ୍ଞା, ଦାଣ୍ଡି ବୃହତ ରାମାୟଣରେ କିଛି କିଛି ଅଛି, ଦାଣ୍ଡି ରାମାୟଣ ଏହା ସମ୍ପୂର୍ଣ୍ଣ ହୋଇଛି।
ଆଚ୍ଛା ଆଚ୍ଛା, ଠିକ।
ଏହାକୁ ମିଥ୍ୟା ନ ମଣା ହେ ସୁଜ୍ଞନର, ଏହାକୁ ମିଥ୍ୟା ନ ମଣା ହେ ସୁଜ୍ଞନର, ଟିକେ ଟିକେ ବନମାଳୀ କରିଲେ ପ୍ରଚାର।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନଇ ତିଥିରେ, କିଏ ତୁମେ ପ୍ରିୟା ଆସିଲ କୁହ? ଏ ମା, କିଏ ତୁମେ ପ୍ରିୟା ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ।
ଆଏ କିଏ?
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ମାନବ ତିଥିରେ।
ବାୟା,
ଥାଉ, ନାଟକ ଅଛି।
କୁଶଧ୍ୱଜ ବୋଲି ଜଣେ ରାଜା ଥିଲେ, ତାଙ୍କର ପତ୍ନୀ ନାଁ ମାଳାବତୀ।
ହଁ ହଁ
ତାଙ୍କର ଗୋଟେ ଝିଅ ଥିଲା, ସେ ଝିଅର ନାଁ ହେଉଛି ଆଜ୍ଞା ବେଦମତୀ।
ହଁ, ବେଦମତୀ।
ବେଦମତୀ ଯେତେବେଳେ ବଡ଼ ହେଲା, ସେତେବେଳେ ସେ ଆଜ୍ଞା ବାହା ନ ହେଇ ଭଗବାନଙ୍କୁ ପାଇବା ଆଶାରେ ସେ ତପସ୍ୟା କରିଥିଲା।
ହଁ ହଁ, ତପସ୍ୟାରେ ବସିଥିଲେ।
ତପସ୍ୟାରେ ବସିଥିଲେ, ସେ ବିଷ୍ଣୁଙ୍କୁ ଭଜନ କରୁଥିଲା, ବିଷ୍ଣୁଙ୍କୁ ତପସ୍ୟା କରୁଥିଲା।
ହଁ, ତାପରେ କଣ ହେଲା? ହଁ।
ଏଇ ସମୟରେ ରାବଣ କଣ କରିଛି, ଦିଗ ଭ୍ରମଣରେ ବୁଲି ବୁଲି ଆସିବା ସମୟରେ ବେଦମତୀ ଉପରେ ତାର ନଜର ପଡ଼ିଛି। ସୁନ୍ଦର ରୂପ ଦେଖି ସେ ବେଦମତୀକୁ ବଳାତ୍କାର କରି ହରଣ କରିବାକୁ ଚେଷ୍ଟା କଲା ରାବଣ।
କିଏ, ରାବଣ?
ସେତେବେଳେ ବେଦମତୀ ସେ କଣ କହିଲେ?
କଣ ଅଭିଶାପ?
ଅଭିଶାପ ଦେଲେ, ତୁମେ ଯେଉଁ ମତେ ଆଜି ଅପହରଣ କରିବାକୁ ଚାହୁଁଛ, ମୁଁ ତମକୁ ଅଭିଶାପ ଦଉଛି, ମୋର ଯୋଗୁଁ ତମେ ବିନାଶ ହବ।
ରେ ରାକ୍ଷସ ରାବଣ, ମୋର ପବିତ୍ର ଦେହକୁ ତୁ ଅପବିତ୍ର କରିଦେଲୁ। ଦେଉଛି ଅଭିଶାପ ଘେନରେ ପାପିଷ୍ଠ, ମୋର ବଂଶରେ ହୋଇବୁ ନିପାତ। ଆସ ସୁନ୍ଦରୀ।
ସେତେବେଳେ ବେଦମତୀ ଏଇ କଥାଟି କହି ନିଜେ ପ୍ରାଣକୁ ଆହୁତି ଦେଇ ଦେଇଥିଲା,
କେଡ଼େ କଥା ଗଲା।
ପ୍ରାଣ ବିସର୍ଜନ କରିଥିଲା, ନିଜେ ଦେହତ୍ୟାଗ କରିଥିଲା।
ଠିକ ଠିକ।
ଏଇ ବେଦମତୀଙ୍କର ଶାପ ଯୋଗୁଁ ରାବଣ ସବଂଶ ବିନାଶ ହେଇଛି।
ବାସ୍ ବାସ୍, ଠିକ।